କୋମଳମତି ଶିଶୁ କାନ୍ଧରେ ପରିବାରର ବୋଝ। ସରକାର ଟିକେ ଦେଖ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଘୁମର ଗ୍ରାମର କାଗଜ କଲମରେ ସମାଜର ଉନ୍ନତିର ଚିତ୍ର। ବଞ୍ଚିବା ପାଇଁ ସଂଘର୍ଷ କରୁଛି ଏଠି ଆଗାମୀକାଲିର ଭବିଷ୍ୟତ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ଏକ୍ସକ୍ଲୁସିଭ ରିପୋର୍ଟ।
କୋଟପାଡ଼ରୁ ଜୟପୁର ଗସ୍ତ କରୁଥିବା ସମୟରେ ଗୁମର ନାମକ ଗୋଟିଏ ଅବହେଳିତ ଗ୍ରାମ ମଧ୍ୟରେ ପ୍ରବେଶ କରିଥିଲୁ। ଦେଖିବାକୁ ପାଇଲୁ କିଛି ଛୋଟ ଛୋଟ କୁନି କୁନି ଝିଅମାନେ କାଠ ବୋଝେଇ ଧରିକି ଯାତାୟାତ କରୁଥିଲେ। ତ ସେମାନଙ୍କର କଥାରୁ ଆମେ ଜାଣିବାକୁ ପାଇଲୁ ସେମାନେ ଜୀବିକା ସଂଗ୍ରହ ବାବଦରେ କାଠ ସଂଗ୍ରହ କରୁଛନ୍ତି। ଜାଳି ତମ ନାଁ କ'ଣ? କେତେ ଶ୍ରେଣୀରେ ପଢୁଛ? ତମେ ବି କାଠ ପାଇଁ ଯାଇଥିଲ କି? ହଁ, ଏତେ ଛୋଟ ଛୁଆ ପୁଣି ଝିଅ ପିଲାମାନେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଉଛ, ବିପଦ ଅଛି, କେମିତି ଏସବୁ କରୁଛ? ବାପା ମାଙ୍କର ଅସୁବିଧା ଅଛି, ସେଥିପାଇଁ ତମେ ନିଜେ ଯାଉଛ, ସଂଗ୍ରହ କରିକି ଆଣୁଛ। ହଉ, ଠିକ ଅଛି। ତମ ନାଁ କ'ଣ?
ମମତା।
କେତେ ଶ୍ରେଣୀରେ ପଢୁଛ?
ପଞ୍ଚମ।
କୋଉ ସ୍କୁଲରେ?
ଗୁମର ହାଇପି।
କାଠ କ'ଣ ସଂଗ୍ରହ କରୁଛ?
ବାବାଙ୍କ ପାଖରେ ପଇସା ନାହିଁ ଆଉ ଗ୍ୟାସ୍ ନାହିଁ, ମିଳିନି।
ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ମୋବାଇଲରେ ଅନଲାଇନ୍ କ୍ଲାସ୍ କରିବା ପାଇଁ, କ୍ଲାସ୍ କରୁଛ କି ନାହିଁ?
ନାଇଁ।
କାହିଁକି?
ସାର୍ କହିନାହାନ୍ତି।